ଓମ୍ ଜୟ ଶ୍ରୀ ସୀତାରାମ। ବାଲ୍ମୀକି ରାମାୟଣ ଅଯୋଧ୍ୟାକାଣ୍ଡ କୈକେୟୀର କ୍ରୋଧାଗାରରେ ପ୍ରବେଶ, ପ୍ରଥମ ଭାଗ। ଏତେ ମତି କୈକେୟୀ ଯହୁଁ ନ ଭୁଲିଲା, ଇନ୍ଦ୍ରଙ୍କ ମନରେ ବଡ଼ ଶଙ୍କା ଉପଜିଲା। ଯେବେ ରାମ ଅଯୋଧ୍ୟାରେ ହୋଇବେ ନୃପତି, କେମନ୍ତେ ମାରିବ ଆମ୍ଭ ଶତ୍ରୁ ଲଙ୍କପତି। ଏହା ବିଚାରି ଇନ୍ଦ୍ର ବ୍ରହ୍ମା ପାଶେ ଗଲେ, ତାଙ୍କ ସଙ୍ଗେ ବାୟୁ ଅଗ୍ନି ବରୁଣ ଚଳିଲେ। ସୂର୍ଯ୍ୟ ଚନ୍ଦ୍ର ଶୂଳପାଣି ନବଗ୍ରହ ଧର୍ମ, ବିଶ୍ୱକର୍ମା ବିଶ୍ୱଦେବ ବୃହସ୍ପତି ଯମ, ଅଷ୍ଟବସୁ ସନକାଦି ଦଶ ଦିଗପାଳ, ବିଦ୍ୟାଧର କିନ୍ନର ଯକ୍ଷ ମେଘମାଳ। ସକଳ ଏକତେ ବ୍ରହ୍ମାବାସେ ଉପସ୍ଥିତ ହୋଇ ତାହାଙ୍କୁ କହିଲେ ତହୁଁ ଦଣ୍ଡବତ। ବ୍ରହ୍ମା ବୋଇଲେ, ସକଳ ଆସିଛ କିମ୍ପାଇଁ? ପୁଣି କି ବିପତ୍ତି ହେଲା କହ ତା ଫିଟାଇ। ଇନ୍ଦ୍ର କହିଲେ, ଶୁଣିମା ହେଉ ପ୍ରଜାପତି, ବିଷ୍ଣୁ ଦଶରଥ ଘରେ ହେଲେ ଉତ୍ପତ୍ତି। ଅସୁର ବଧିବା ପାଇଁ କରି ଅଙ୍ଗୀକାର, ଏବେ ଦଶରଥ କଲେ ତାଙ୍କ ନରବର। ଶୁଣିଣ ସବର ଭୀରେ ଖୋଜି ବେଗେ ହୋଇଗଲା, କୈକେୟୀ ରାଣୀଙ୍କି ବହୁ ବୁଝାଇ କହିଲା। ତା କଥାରେ କର ନାହିଁ ରାଣୀ ସନମତ, ତେବେ କିପରି ବନକୁ ଯିବେ ରଘୁନାଥ? ରାମ ରାଜା ହେଲେ ଆମ୍ଭ ଶତ୍ରୁ ନ ମରିବ, ଏଥିପାଇଁ ଜଣାଉଛୁ ଆସି ସର୍ବଦେବ। ଯାହା କରିବେ ଆପଣ କର ବର୍ତ୍ତମାନ, ରାତି ପାହିଲେ ଶ୍ରୀରାମ ହୋଇବେ ରାଜନ। ବରୁଣ ବୋଇଲେ, ଶୁଣ ଆହେ ବେଦବର, ଯେନେ ବିପଦ ଉଦ୍ଧାର ହେବ ଶୀଘ୍ର କର। ପୂର୍ବେ ଯେତେକ ରାକ୍ଷସ ମର୍ତ୍ତ୍ୟଲୋକେ ଥିଲେ, ରାବଣ ପରାଏ ଦୁଷ୍ଟ ସେ କହି ନୋହିଲେ। ବିଶେଷ କିଛି କହିବି ନିଜେ ଭୋଗୁଛନ୍ତି, ରାତି ନ ପାହୁଣୁ ବେଦ ତା ଦ୍ୱାରେ ପଡ଼ନ୍ତି। ଯେ ଇନ୍ଦ୍ର ଆମ୍ଭମାନଙ୍କ ନୃପତି ଅଟନ୍ତି, ସେ ଯାଇ ତା ଦ୍ୱାର ପାର ବନରେ ବସନ୍ତି। ଦେବ ଦେବ ଶିବ ୟାର ତା ଦ୍ୱାରେ ନାଚନ୍ତି, ନାରଦ ତାଙ୍କ ସଙ୍ଗରେ ବୀଣାକୁ ବଜାନ୍ତି। ଏହିପରି ଦେବଗଣ ଖଟନ୍ତି ସେବାରେ, ଆପଣ କି ନ ଜାଣନ୍ତି କହିବି ଛାମୁରେ। ଦେବଗଣଙ୍କ ବିକଳ ଦେଖି ପିତାମହ ବୋଇଲେ, କର୍ମ ଆରଳି କିଛି କାଳେ ଲୁହ। ଏହା କହି ସଙ୍ଗେ ଘେନି ବ୍ରହ୍ମା ଦେବଗଣ, ସରସ୍ୱତୀ ଦେବୀଙ୍କୁ ସେ କଲେ ନିବେଦନ। ବୋଇଲେ, ଗୋ ମାତା, ତୁମ୍ଭେ ଏହି କ୍ଷଣି ଯିବ, କୈକେୟୀ ନିକଣ୍ଟେ ପ୍ରବେଶ ହୋଇବ। ଯେମନ୍ତେ ରାମଙ୍କୁ ସେହି ବନକୁ ପଠାଏ, ତେମନ୍ତ ଉପାୟ କର ବେଗେ ଆଗେ ମାଏ। ହରକୁ ବୋଇଲ, ତୁ ଏହି କ୍ଷଣି ଯିବୁ, ମନ୍ଥରା କଣ୍ଠରେ ବସି ବାକ୍ୟ କୁହାଇବୁ। ଦୁର୍ବରେ ବୋଇଲେ, ରାଜା କଣ୍ଠେ ବସ ଯାଇ, କୈକେୟୀ ବାକ୍ୟ ସମ୍ମତ କରାଇବୁ ତୁହି। ଶୁଣି ଦେବୀ ସରସ୍ୱତୀ ବେଗେ ଚଲିଗଲେ, କୈକେୟୀ ରାଣୀଙ୍କ କଣ୍ଠେ ପ୍ରବେଶ ହୋଇଲେ। ରାଜା କଣ୍ଠରେ ଦୁର୍ବଳ ଯହୁଁ ପ୍ରବେଶିଲା, ସେ କ୍ଷଣି ତାର ମତିକୁ ବିଚଳିତ କଲା। ଓମ୍ ଜୟ ଶ୍ରୀ ସୀତାରାମ।